ଅନ୍ତର୍ଜାତୀୟ ଚିତ୍ରକଳା ଶିବିର ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ବେଳାଭୂମି ସ୍ଥିତ ନେଚର କ୍ୟାମ୍ପ ପରିସରରେ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ପକ୍ଷରୁ ଅନ୍ତର୍ଜାତୀୟ ଚିତ୍ରକଳା ଶିବିର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଆଣୀର ପ୍ରତିଷ୍ଠାତା ଦିଲୀପ ପଣ୍ଡା ଓ ପ୍ରସିଦ୍ଧ ଚିତ୍ରଶିଳ୍ପୀ ସନ୍ତୋଷ ମହାରଣା। ଏହି ଚିତ୍ରକଳା ଶିବିର ଆସନ୍ତା 16 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। 16 ତାରିଖରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ ଓ ମେହେନ୍ଦି ପ୍ରତିଯୋଗିତା ଅନୁଷ୍ଠିତ ହେବାର ସୂଚନା ଅଛି। ଏଥିରେ ଭାରତ ଏବଂ ନେପାଳରୁ ଆସିଥିବା ବିଭିନ୍ନ ଚିତ୍ରଶିଳ୍ପୀ ଯୋଗଦେଇ ନିଜର କଳା ପ୍ରଦର୍ଶନ କରିବେ।
ଏବେ ଡଗରା ବେଳାଭୂମି ଏକ ପୁରା ଭର୍ଜିନ୍ ବିଚ୍। ଏ ଜାଗାକୁ ପର୍ଯ୍ୟଟକ କେମିତି ଆସିବେ, ବିଦେଶୀ ପର୍ଯ୍ୟଟକଙ୍କର କେମିତି ଆଗମନ ହେବ, ସେଇଆ ଆମର ପ୍ରୟାସ। ଆମେ ଦୀର୍ଘ 2 ବର୍ଷ ହେଲା ଏଇ ଜାଗାରେ ପ୍ରୋଗ୍ରାମ କରୁଛୁ। 2023-24ରେ ପ୍ରୋଗ୍ରାମ କରୁଛୁ, ଏଇଥର 25ରେ ଆମର ଏଇ ପ୍ରୋଗ୍ରାମଟା। ତ ଏଇ ପ୍ରୋଗ୍ରାମରେ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଟୁରିଜିମର ବିକାଶ ସହିତ ଆମ ଭାଇଚାରା କେମିତି ରହିବ କଳା ମାଧ୍ୟମରେ, ଏଇଟା ଆମେ ସମସ୍ତଙ୍କୁ ଜଣାଉଛୁ।
कला के माध्यम से ये पर्यटन का प्रवर्धन और नेपाल और उड़ीसा भारत का हम भाईचारा का संबंध विकास करना चाहते हैं और एक आपस में इसी संबंध के थ्रू हम शांति और पर्यटन का विकास के लिए कुछ योगदान करना चाहते हैं आर्ट के माध्यम से।
कैसा लग रहा है उड़ीसा आके?
एकदम अच्छा लग रहा है।